ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଅଙ୍ଗନୱାଡି କେନ୍ଦ୍ରର ଶୁଭ ଉଦ୍ଘାଟନ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନଗସପୁର ପଞ୍ଚାୟତରେ କରାଯାଇଥିବା ଅଙ୍ଗନବାଡି ଘରକୁ ଉଦ୍ଘାଟନ କଲେ ଅଧ୍ୟକ୍ଷ ସବିତା ଓଝା। ଉପସ୍ଥିତ ଥିଲେ ସରପଞ୍ଚ ସୁଧାଂଶୁ ଭୂୟାଁ, ଜିଲ୍ଲା ପରିଷଦ ସଭ୍ୟା ଗୀତାଞ୍ଜଳି ପଣ୍ଡା, ଅଙ୍ଗନୱାଡି ୱାର୍କର ସୁମିତ୍ରା ମିଶ୍ର। ସହଯୋଗ କରିଥିଲେ ସ୍ୱେଚ୍ଛାସେବୀ ସମାଜସେବୀଙ୍କ ସହ ଦଳୀୟ କର୍ମୀ। ବାଇକ୍ ପଟୁଆରରେ ପାଛୋଟି ନିଆଯାଇଥିଲା କେନ୍ଦ୍ର ନିକଟକୁ। ପୂଜାର୍ଚ୍ଚନା ପରେ ଉଦ୍ଘାଟନ କରିଥିଲେ ଅଧ୍ୟକ୍ଷା। ଛୋଟ ଛୋଟ ପିଲାମାନଙ୍କ ପାଠପଢ଼ା ଅସୁବିଧାର ଅବସାନ ଘଟିଛି। ପଞ୍ଚାୟତରେ ସମସ୍ୟା ଲାଗି ରହିଥିଲେ ମଧ୍ୟ ଉନ୍ନତିମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହୋଇନାହିଁ ବୋଲି ପ୍ରକାଶ କରିଛନ୍ତି ସୁଧାଂଶୁ ଭୂୟାଁ। ପିଲାମାନଙ୍କ ପାଠପଢ଼ା ପାଇଁ ଘର ସମସ୍ୟା ଦୂର ହୋଇଥିବାରୁ ଅଙ୍ଗନବାଡି ୱାର୍କର ସୁମିତ୍ରା ମିଶ୍ର ଖୁସି ବ୍ୟକ୍ତ କରିଛନ୍ତି। କଟକ ନିଶ୍ଚିନ୍ତକୋଇଲିରୁ ସନ୍ତୋଷ ସ୍ୱାଇଁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।